ଜଗନ୍ନାଥ। ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀ, କୋଶ୍ଛା, ମୟୂରଭଞ୍ଜ। ଆପଣ ସମସ୍ତଙ୍କୁ ମୋର ସାରସ୍ୱତ ଅଭିନନ୍ଦନ। ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନାତି କୁତଃ ମନୁଷ୍ୟମ୍। ମହାପ୍ରଭୁଙ୍କର ଲୀଳା ଅପାର। ସେ କେତେବେଳେ କେଉଁ ରୂପରେ ଆସି ନିଜ ଭକ୍ତକୁ ଉଦ୍ଧାର କରିଥାନ୍ତି, ତାହା କିଏ ବା କହିପାରିବ? ଏହି ଭାବଧାରାକୁ ନେଇ ମୋର ଏକ କବିତା, ତୁମେ ପରା ଚକା ଆଖି। ତୁମେ ପରା ଚକା ଆଖି, ଇତିହାସ ଅଟେ ସାକ୍ଷୀ। ତୁମେ ପରା ଚକା ଆଖି, ସେଦିନର ସେଇ କାଞ୍ଚି ଯୁଦ୍ଧେ, ସେଦିନର ସେଇ କାଞ୍ଚି ଯୁଦ୍ଧେ ମାନ ରଖିଥିଲ ଓଡ଼ିଆ ଜାତି। ତୁମେ ପରା ଚକା ଆଖି, ତୁମେ ପରା ଚକା ଆଖି। ସେ ତ କୃଷ୍ଣ ଦୁଇ ଅଶ୍ୱେ ବିରାଜି, ସେ ତ କୃଷ୍ଣ ଦୁଇ ଅଶ୍ୱେ ବିରାଜି, ବଡ଼ ଭାଇ ସଙ୍ଗେ ମିଳି କୃପାଣ ହସ୍ତେ ଘର ଯୁଦ୍ଧ କଲ, କୃପାଣ ହସ୍ତେ ଘର ଯୁଦ୍ଧ କଲ। ପଦାନତ ହେଲା କାଞ୍ଚି, ପଦାନତ ହେଲା କାଞ୍ଚି। ତୁମେ ପରା ଚକା ଆଖି, ତୁମେ ପରା ଚକା ଆଖି, ଇତିହାସ ଅଟେ ସାକ୍ଷୀ। ତୁମେ ପରା ଚକା ଆଖି। ଅଶ୍ୱ ଝପଟାଇ ପଥେ ଯାଉଁ ଯାଉଁ, ଅଶ୍ୱ ଝପଟାଇ ପଥେ ଯାଉଁ ଯାଉଁ, ତୃଷ୍ଣା ନିବାରଣ ପାଇଁ ମାଣିକ ହାତରୁ ଦହି ପିଇଥିଲ ସୁବର୍ଣ୍ଣ ମୁଦ୍ରିକା ଯାଚି। ତୁମେ ପରା ଚକା ଆଖି, ତୁମେ ପରା ଚକା ଆଖି, ଇତିହାସ ଅଟେ ସାକ୍ଷୀ। ତୁମେ ପରା ଚକା ଆଖି। ଯୁଗେ ଯୁଗେ ତୁମେ ଭକତ ବତ୍ସଳ, ଭକତ ବାନ୍ଧବ, ଧ୍ୱଜା ଉଡ଼ାଉଛ ମ୍ଳେଚ୍ଛ ନିଧନ କରି। ତୁମେ ପରା ଚକା ଆଖି, ତୁମେ ପରା ଚକା ଆଖି। ଶୁଣ ଶୁଣବାରେ ମୋ ଗୁହାରି, ଶୁଣ ଶୁଣବାରେ ମୋ ଗୁହାରି, କଳୁଷ ବିଦାରି ବିପଦୁ ଉଧାରି, କଳୁଷ ବିଦାରି ବିପଦୁ ଉଧାରି, ଏ ଜନମୁ କର ପାରି, ଏ ଜନମୁ କର ପାରି। ତୁମେ ପରା ଚକା ଆଖି, ଇତିହାସ ଅଟେ ସାକ୍ଷୀ। ତୁମେ ପରା ଚକା ଆଖି, ତୁମେ ପରା ଚକା ଆଖି। ଜୟ ଜଗନ୍ନାଥ।